ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ସୁପ୍ରିମ ଲିଡର ଖାମିନେଇଙ୍କ ମୃତ୍ୟୁ। ଆମେରିକାର ଘନ ଘନ ବୋମା ବର୍ଷାରେ ମାଟିରେ ମିଶିଲା ଖାମିନେଇଙ୍କ ବାସଭବନ। ହତ୍ୟା ପାଇଁ ମାସେ ପୂର୍ବରୁ ଯୋଜନା କରିଥିଲେ ଟ୍ରମ୍ପ ଓ ନେତାନ୍ୟାହୁ। ବୈଠକ କରୁଥିବା ବେଳେ ଆଟାକ୍ କରିଥିଲା ୟୁଏସ୍ ଫାଇଟର ଜେଟ୍। ଇରାନର ଅନ୍ତରୀଣ ସୁପ୍ରିମ ଲିଡର ହେଲେ ଆୟତୋଲ୍ଲା ଆରଫି। ଅଶାନ୍ତ ମଧ୍ୟପ୍ରାଚ୍ୟ, ନିଆଁ ଓ ଧୂଆଁରେ ଆକ୍ତାମାକ୍ତା ତେହେରାନ। ସ୍କୁଲ, ଜନବସତି ଓ ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଆଇଡିଏଫ୍ର ଆକ୍ରମଣ। ସେପଟେ 10ଟି ଦେଶ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କଲେ ଇରାନ ସେନା। ଟାର୍ଗେଟରେ ତେଲ ଅଭିଭ ଏବଂ ଆମେରିକାର ଏୟାରବେସ୍। ପରିସ୍ଥିତିକୁ ନଜରରେ ରଖି ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଡାକିଲେ ମୋଦି ସରକାର। ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଘାରିଛି ଘୋଡ଼ା ବେପାର ଭୟ। କ୍ରସ୍ ଭୋଟିଂ ନ ହେବା ପାଇଁ ଅଘୋଷିତ ହ୍ୱିପ୍ ଜାରି କଲେଣି ନବୀନ। 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ। ବିଧାୟକଙ୍କ ଭୋଟ ଉପରେ ନଜର ରଖିବେ ମୁଖ୍ୟ ସଚେତକ କିମ୍ବା ଉପମୁଖ୍ୟ ସଚେତକ। କିଏ ହେବେ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ? 2 ନା 3 ଜଣ ପ୍ରାର୍ଥୀ ଦେବ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ମନମୋହନ ସାମଲ କହିଲେ, ବିଜେଡି କଂଗ୍ରେସ ମିଶିକି ବଢ଼ିଲେ ବିଜେପିକୁ ଫାଇଦା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ ସମ୍ପୂର୍ଣ୍ଣ ଚିତ୍ର। ଜୋର ଧରିଲା ପ୍ରଭାତ ଦେବାଶିଷ କଳି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ମଦୁଆ, ଲମ୍ପଟ, ଗୁଣ୍ଡା କହି ସମାଲୋଚନା କଲେ ପ୍ରଭାତ ବିଶ୍ୱାଳ। କହିଲେ, ବ୍ୟବସାୟ ପାଇଁ ବିଜେଡିକୁ ବ୍ୟବହାର କରୁଛନ୍ତି ଦେବାଶିଷ। ଗତକାଲି ପ୍ରଭାତକୁ ଚିଟଫଣ୍ଡ ଲୁଟେରା କହି ସମାଲୋଚନା କରିଥିଲେ ଦେବାଶିଷ। ହୋଲି ପୂର୍ବରୁ ରକ୍ତ ରଞ୍ଜିତ ହେଲା ଭୁବନେଶ୍ୱର। ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ବିଭତ୍ସ ହତ୍ୟା। ହତ୍ୟାକାରୀ ଯବାନ ଏବଂ ତାଙ୍କର ଦୁଇ ପୁତୁରାଙ୍କୁ ବାନ୍ଧିଲା ପୋଲିସ। ସାମାନ୍ୟ କଥାକୁ କେନ୍ଦ୍ର କରି ପ୍ରଥମେ ବଚସା ଏବଂ ପରେ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ।